ତ୍ରିଶୂଳ ବାହୁଡ଼ି ଆସିଲା। ଏପଟେ ହେଲା କଣ? ଶ୍ରୀୟାଙ୍କ ଗର୍ଭରେ ରହିଲ ମଉସା ଶୁକଦେବ। କିଛି ଦିନ ଗଡ଼ିଗଲା, ଇଏ ଚାହୁଁ ଚାହୁଁ ବରସେ ଯେ ବିତିଣ ଯେ ଗଲା, ଚାହୁଁ ଚାହୁଁ ନବ ବରଷ ହୋଇଣ ଯେ। 9 ମାସରେ ଗୋଟେ ନାରୀ ପିଲା ଜନ୍ମ କରିପାରୁନି, ଇଆଡ଼େ ପେଟରେ ରହିଲେଣି ଶୁକ 9 ବରଷ। ଇଏ ଚାହୁଁ ଚାହୁଁ ଆହୁ ପରା ବରଷ ଗଡ଼ିଲା, ପୁଣି ଗୋଟିଏ ବରଷ ହେଲା 10 ବର୍ଷ, ପୁଣି ଗୋଟିଏ ବରଷ ହେଲା 11 ବର୍ଷ, ଇଏ ଦ୍ୱାଦଶ ବରଷ ପରା ଶ୍ରୀୟା ଯେ ଧରିଲା। ଦ୍ୱାଦଶ ବରଷ କହିଲେ 12 ବର୍ଷ ଶ୍ରୀୟା ଦେବୀ ଆଜ୍ଞା ଗର୍ଭରେ ଶୁକଙ୍କୁ ଧାରଣ କଲେ। ମଉସା ପୁରାଣ ଦେଖ କେମିତିକା, ଗୋଟେ ନାରୀ 5 ମାସ 6 ମାସ 7 ମାସ ହେଲା ବେଳକୁ ମଉସା ଛୁଆ ଜନ୍ମ କରିଦଉଛି। ଇଏ ଶ୍ରୀୟା 12 ବର୍ଷ ଶୁକଙ୍କୁ ଗର୍ଭରେ ଧଇଲେ। ଚିନ୍ତା କଲେ ଏଇଟା କେତେ ଦୂରକୁ ସତ ଆଉ କେତେ ଦୂରକୁ ମିଛ।
କେବଳ ମୋ ସ୍ତ୍ରୀ କେବଳ ଆଜ୍ଞା 14
12 ବର୍ଷରେ ଯେତେବେଳେ ଗର୍ଭ କଷ୍ଟ ସହି ନ ପାରିଲେ ଶ୍ରୀୟା ଆଜି ବିଚାର କଲେ ମୁଁ କଣ କରିବି, କଣ କରିବି।
କରିବି କଣ
ଯାଇକିରି ଆଜ୍ଞା ହନୁମାନଙ୍କୁ ପୂଜା କଲେ। ତାହେଲେ କେମିତି ପୂଜା କଲେ? କହିଲା ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁଁ ଲୋକ ଉଜାଗର। ହନୁମାନଙ୍କୁ ଯେତେବେଳେ ପୂଜା କଲେ, ହନୁମାନ ମଉସା କଲେ କଣ ନା ଶ୍ରୀୟାଙ୍କୁ ସ୍ୱପ୍ନ ଦେଖେଇଲେ। କହିଲେ ହେ ମା ଶ୍ରୀୟା, ଶୁକ ଯୋନି ଜନ୍ମା ହେବେନି, ତାହେଲେ କେମିତି? ନା ଆପଣ ଗୋଟେ କାମ କରନ୍ତୁ, ମୁଁ କଦଳୀଟିଏ ସାଲୁକନାରେ ଗୁଡ଼େଇକିରି ଦେବି, ବଜ୍ର କାଛାଟା ଦେବି, ଆପଣ ସେ ବଜ୍ର କାଛାଟାକୁ ଭକ୍ଷଣ କରନ୍ତୁ ରେ। ଆଜ୍ଞା ଶ୍ରୀୟା ଦେବୀ ସେଇଆ କଲେ, ବଜ୍ର କାଛାଟା କଦଳୀରେ ଗୁଡ଼େଇକିରି ଖାଇଲେ। ମୋ ବାପା ଇଏ ଦ୍ୱାଦଶ ବରଷେ ଶୁକ ଜନମ ହୋଇଲେ, ଏହିଠାରୁ ନ୍ୟାୟ ମାନ ଶୁଣିବ ଯେ ଭଲ। ନାରାୟଣ ନାରାୟଣ ଉଚ୍ଚରେ ଡାକିଲେ, କାହିଁ ପରା ନାରାୟଣ ରହିଗଲ ଭଲେ। ମାଲୋ ଭଉଣୀ ମୋର ହେ ଡେରି ବସ, ଯାହା ଯାହା ନ୍ୟାୟ ମାନ ହେବ, ପୁରାଣ ଅଟଇ ମାଲ ଅନେକ ଗହନ, ପୁରାଣ ଶୁଣିଲେ ହେବ ହୃଦୟ ବ୍ରହ୍ମ ଜ୍ଞାନ। ବାପା ମାନେ ଶୁକ ଯେତେବେଳେ ଜନ୍ମ ହେଲେ ମଉସା ନାରାୟଣଙ୍କ ନାମ ଉଚ୍ଚାରଣ କଲେ। ଯେତେବେଳେ ନାରାୟଣଙ୍କ ନାମ ଉଚ୍ଚାରଣ କଲେ, ଏ ଆଶ୍ରମରେ ଶୁକଦେବ ଧୀରେ ଧୀରେ ବଢିବାର ଲାଗିଲା। ଶୁକଦେବ ଯାଇ 5 ବର୍ଷରେ ପହଞ୍ଚିଗଲେ। ଦିନେ
ସେତ ଅଛି ଶୁକଦେବ ଦାନ୍ତି ସାରିଲେଣି,
5 ବର୍ଷର ହୋଇଗଲେ। ଯେତେବେଳେ 5 ବର୍ଷର ମୋ ବାପା ହୋଇଗଲେ, 5 ବର୍ଷର ପିଲା ଆଜି ବାପାଙ୍କୁ ପଚାରିଲେ, କହିଲେ ବାପା, କହିଲା ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ବୁଦ୍ଧି, ତୃତୀୟ ନାର୍ଜିତଂ ଧନ, ଏ ଚତୁର୍ଥେ କିଂ କରିଷ୍ୟତି। ପ୍ରଥମ ଅବସ୍ଥାରେ ଶୁକଦେବ କହିଲେ ବିଦ୍ୟା ଅଧ୍ୟୟନ କରିବେ। ଆଜ୍ଞା ବ୍ୟାସଙ୍କୁ ଶୁକ ପଚାରିଲେ, କହିଲେ ବାପା ମୁଁ ଏମିତି ପାଠ ପଢ଼ିବି, ଏମିତି ଗୁରୁଟିଏ ମୋର ଆବଶ୍ୟକ, ଯୋଉ ଗୁରୁଙ୍କ ଦେହରେ ମଉସା ଇଏ କାମନା ବାସନା ନଥିବ। ହେ
ବାପା, ମୁଁ ପାଠ ପଢିବି ବାପା।
କଣ? ହେଲେ ଯୋଉ ଗୁରୁଙ୍କ ଦେହରେ କାମନା ବାସନା ନଥିବ, ସିଏ ହେବେ ମୋର ଗୁରୁଦେବ।
କାମନା ବାସନା ବାପା।
ଆଜ୍ଞା, ବ୍ୟାସ କହିଲେ ଦେଖ, ଯୋଉଠି ବ୍ୟାସ ଭଳି ମହାଋଷି ଅଛନ୍ତି, ଶୁକ ବ୍ୟାସଙ୍କୁ ଗୁରୁ କଲେନି।
ଆଉ କଣ? ଆଉ
କହିଲେ ଯାହାର କାମନା ବାସନା ନଥିବ ସିଏ ହେବେ ମୋର ଗୁରୁଦେବ।
ଗୁରୁ।
ଇଏ ବ୍ୟାସ କହିଲେ ଏମିତିକା ଲୋକ କୋଉଠୁ ମତେ ମିଳିବେ? ଶୁକରେ, ଏ ଶୁକ, ତୁ ଯା ଦେଖିବୁ, ଯାହା ଦେହରେ କାମନା ବାସନା ନଥିବ ଇଏ ସିଏ ହେବେ ତୋର ଗୁରୁ ଦେବରା।
ବାପା, ତାହେଲେ ମୁଁ ଯାଉଛି ବୁଲିକି ଦେଖିବି, ପ୍ରକୃତ କାମନା ବାସନା ଯାହା ଦେହରେ ନଥବ ମୁଁ ତାକୁ ଗୁରୁ କରିଦେବି।
ଆଜ୍ଞା, ଶୁକ ଚାଲିଲେ ଗୁରୁ ଖୋଜିବା ପାଇଁ। କହିଲା ସବୁ ତୁମରି ଲୀଳା ହେ ଚକା ଡୋଳା, ସବୁ ତୁମରି ଲୀଳା ହେ ତୁମରି ଲୀଳା, ଇଏ ଯାହା ତ ନେଉଛ ତାହା ତ ଦେଉଛ, ଇଏ ଯାହା ତ ନେଉଛ ତାହା ତ ଦେଉଛ,
ଯାହା ତ ଦେଉଛ ତ ନେଉଛ,
ଇଏ ଜନେ ଜାଣିବାକୁ ଆଜି ବୁଢା ଭେଳା ହେ ଚକା ଡୋଳା, ସବୁ ତୁମରି।
ଚକା ଡୋଳା ପ୍ରଭୁ ତୁମରି,
ହଉ ଶୁଣିବେ ଗୁଣିକ ଜନ ଦେଇ କରି ମନ,
ପ୍ରଭୁ ତୁମରି ଲୀଳା,
ଆଜ୍ଞା ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ତୁମରି ଲୀଳା,
ସବୁ ତୁମରି ଲୀଳା।
ଆଗ ପଛ କାଇଁ ହଉଛ? ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ପ୍ରଭୁ ତୁମରି ଲୀଳା,
ଇଏ ବଡ ଦାଣ୍ଡେ କାଳିଆରେ ଖେଳ କର ଜାଣ,
ଲୀଳା ହେ ଚକା ଡୋଳା,
ଇଏ ଭକ୍ତ ପରା ଡାକୁ ଅଛି ଅନେକ ଦୂରରେ,
ତୁମରି ଲୀଳା, ଲୀଳା ହେ ଚକା ଡୋଳା,
ଆହା ତାର ଡାକ ପ୍ରଭୁ ଏବେ ଶୁଣ ହେ କର୍ଣ୍ଣରେ,
ତୁମରି ଲୀଳା, ଲୀଳା ହେ ଚକା ଡୋଳା,
ଆହା ଭକତର ଭଗବାନ ତୁହିରେ କାଳିଆ,
ପ୍ରଭୁ ତୁମରି ଲୀଳା ହେ ଚକା ଡୋଳା,
ଇଏ ଭକତ ନାମରେ ହେଲୁ ତୁ ଭାବ ଭଳିଆ।
ପ୍ରଭୁ ତୁମରି ଲୀଳା ହେ ଚକା ଡୋଳା।
ଆଜ୍ଞା ଶୁକଦେବ ଏ ପିଲା ପାଠ ପଢିବା ପାଇଁ ଆଜି ଗୁରୁ ଖୋଜୁଛନ୍ତି। ମଉସା, ସେତେବେଳେ ପିଲା ପାଠ ପଢୁଥିଲେ, ଏସବୁ ପାଠୁଆ ତକ ଅଛନ୍ତି।
ଆଜ୍ଞା,
ସେତେବେଳେ ଯୋଉ ପିଲା ପାଠ ପଢୁଥିଲେ ମଉସା, ସେ ପାଠର ଅର୍ଥ ଥିଲା। ବର୍ତ୍ତମାନ ଏମ ଏ ପାଲାକୁ ପଚାରିଲେ ପଣିଖିଆ ସେ କହିପାରିବେନି।
ସେ ଅର୍ଥ କହିପାରିବାନି। ସେତେବେଳେ ଆଜ୍ଞା ପାଠ ଥିଲା ଆଜ୍ଞା, ସ୍କୁଲର ପିଲାମାନେ ଦରମା ଦେଇକିରି ଆଜ୍ଞା ପାଠ ପଢୁଥିଲେ। ଆଜିକାଲି ପିଲା ଯୋଉ ପାଠ ପଢିଲା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଦେଲା ଡ୍ରେସ, ଏ ଝିଅ, ଗଭର୍ଣ୍ଣମେଣ୍ଟ ଦେଲା ପ୍ୟାଣ୍ଟ ସାର୍ଟ ଡ୍ରେସ ଜୋତା ଚପଲ ସବୁ, ଏବଂ ଆଜ୍ଞା ସ୍କୁଲରେ ଦିଦି ବି ଅଣ୍ଡା ଦେଲେ ଆଜି।
ହଁ, ଛତା।
ଦିଦି କଣ କୁକୁଡ଼ା ଅଣ୍ଡା ଦେଲେ? ଦିଦି ଅଣ୍ଡା ଗୁଡାକ ସବୁ ବଣ୍ଟନ କଲେ।
ଆଉ କଣ ତୁ କହୁଛୁ ଦିଦି ଅଣ୍ଡା ଦେଇଥାନ୍ତେ?
ଆରେ କୁକୁଡ଼ା ଅଣ୍ଡା ଦଉଛି, ସରକାର ପାଖକୁ ଆସୁଛି, ଦିଦି ବା ସାର୍ ମାନେ ବଣ୍ଟନ କରୁଛନ୍ତି।
ହଁ, ଆମ ପୁଅ ତ ଏବେ 4ଟା ଅଣ୍ଡା ଆଇଲା। ମୁଁ ପଚାରିଲି, ଆରେ ପୁଅ ଅଣ୍ଡା କିଏ ଦେଇଛି? ନା ଦିଦି ଅଣ୍ଡା ଦେଇଛି।
ଦିଦି ତ ବଇଲେ
ମୁଁ କହିଲି, ଆବେ ଦିଦି ଅଣ୍ଡା ଦେଲେଣି, ତୋ ବୋଉ କିଏ ଆଜି ଯାଏ ଅଣ୍ଡା ଦଉନି ତ? ରାଗ ଉଠିଗଲା, ପୁଅ ବିଶ୍ୱାସ ଯିବୁନୁ।
ସେତେବେଳର ପାଠପଢ଼ା ବର୍ତ୍ତମାନର ପାଠପଢ଼ା, ସେତେବେଳେ ପଣିଖିଆ ପିଲା ପଢୁଥିଲେ, ବର୍ତ୍ତମାନର ପିଲା ପଣିଖିଆ ପଢୁଛନ୍ତି।
ଆଜ୍ଞା, ଆଉ ପଣିକିଆରୁ ପଣ ଉଠିଗଲାଣି, ଆଉ ପଣିକିଆ ନାହିଁ।
ଆଉ ଆସିବନି?
ପଚାରିଲେ ପିଲାଙ୍କୁ ଆସୁନି।
ଆଚ୍ଛା କହିଲୁ 11 ଅଷ୍ଟା କେତେ?
11 ଅଷ୍ଟା 86। ଯା, ଆରେ 88 ନୁହଁ,
ଆଚ୍ଛା 12 ନୂଆ କେତେ?
84। ଯା,
7 ଅଷ୍ଟା କେତେ?
56।
ସାର୍, ତାକୁ ଯାହା ପଚାରିବା କଥା ନ ପଚାରିକି।
7 ଅଷ୍ଟା 56 ଠିକ କହିଛି।
ଆଉ 12 ଅଷ୍ଟା 84 ନୁହଁ, 96 ରେ।
ଶୁଣ ଟିକେ, ଠିଆ ହେଲୁ। ସୂର୍ୟା ମୁଁ ପଣିଖିଆ ବୋଲିବି, ତମେ ସବୁ ଅର୍ଥ କରିବ।
ଦିଦି, ହଉ ଦେଖିବା, ଠିକ ଅଛି।
ତାହେଲେ ପଣିଖିଆ ବୋଲିବି। ପଣିଖିଆ କ'ଣ ବୋଲିବି? କହିଲା ଏକ କେ ଏକ, ଏକ ଦୁଗୁଣେ ଦୁଇ, ଏକ ଷୋହକ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ହଉ ଏକ ନୂଆ ନଅ, ଏକ ଦଶା ଦଶ। ସୂର୍ୟା ଠିଆ ହ,
କଣ ମତେ ତ ସେ ଠିଆ କରୁଛ କହିବ ବୁଢା ଲୋକ।
ଆରେ ଅର୍ଥ କରିବୁ ବା।
ହଁ।
କହିଲା ଏକ କେ ଏକ,
ହଁ।
ଏକ ହେଲା କଣ?
ଏକ ହେଲା ବ୍ରହ୍ମ।
ଦ୍ୱିତୀୟରେ କଣ?
ନାସ୍ତି।
ଏକ ଦୁଗୁଣେ ଦୁଇ।
ହଁ।
ଆମ ଶରୀରରେ ମଉସା ଯୋଡ଼ିଏ ଜିନିଷ ଅଛି।
କଣ ଦିଟା ଜିନିଷ?
ସେ କଣ ନା ଗୋଟିଏ ହେଲା ଜୀବ, ଗୋଟିଏ ହେଲା ପରମ।
କଣ?
ଏକ ତିରିକି ତିନି,
ହଁ, 1 3 3 ଆମ ଦେହରେ ଅଛି। ଇହଳା ପିହଳା ଶିଶୁମୁନା, ଗଙ୍ଗା ଯମୁନା ସରସ୍ୱତୀ, ସତ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବାତ ପିତ୍ତ କଫ।
ସତ, ଏକ ଚଉ ଚାରି।
ଚାରି ଚାରି ଯୋଗ ଅଛି, ଚାରି ଦିଗ ଅଛି।
ହଁ,
ଆଜ୍ଞା, ଚାରି ହେଲା ଆଜ୍ଞା ଅସ୍ତ୍ର।
ସତ୍ୟ ଶାନ୍ତି ଦୟା କ୍ଷମା।
କ୍ଷମା ଚାରି।
ହଁ, ଏ ବାପା, ଏକ ପଞ୍ଚା ପାଞ୍ଚ,
ପାଞ୍ଚ ଭୂତ।
ପଞ୍ଚ ମହାଭୂତ କ୍ଷିପି କ୍ଷିତି ଅପ ତେଜ ମରୁତ ବ୍ୟୋମ ଆକାଶ।
ହଁ,
ଏକ ଷୋହକ ଛଅ,
ଷଢ଼ ଚକ୍ର।
ଛଅଟା ଚକ୍ର ଅଛି ନା?
ବାସ।
ଆଧାର ଲିଙ୍ଗ ନା ଭୌତ ଦପର ହୃଦୟ କଣ୍ଠ ଦେଶ। ଏକ ଷୋହକ ଗଲା। ଏକ ସତା ସାତ,
ଏକ ସତା ସାତ ହେଲା ସପ୍ତର୍ଷି ମଣ୍ଡଳ, ସାତ ଋଷି, ସାତ ଧାତୁ।
ସାତ ଧାତୁ। ଏ ପୁଅ, ହଁ, ଏକ ସତା ସାତ ଗଲା।
ହଁ। ହଁ, ସାତ ବାର।
ହଁ, ଏକ ଅଷ୍ଟା ଆଠ ଗଲା।
ଅଷ୍ଟାଙ୍ଗ ଯୋଗ।
ଏକ ନୂଆ ନଅ, ନଅଟି ଭକ୍ତି, ନଅଟି ଦ୍ୱାର।
ନବଧା ଭକ୍ତି।
ଏ ପୁଅ, ଏକ ଦଶା ଦଶରେ, ଏକ ଦଶା ଦଶ ଘରେ ଆଜି ଶୁକଦେବୀ କଣ ଦେଖିଲେ?
କଣ କହିଲେ?
କହିଲା ଏ ରଖିଲା ଦଶ ବାଟ ଲଗାଇଲା କବାଟ,
ଲଗାଇଲା କବାଟ,
ଆହା ରଖିଲା ଦଶ ବାଟ ଲଗାଇଲା କବାଟ,
ରଖିଲା ଦଶ ବାଟ, ଲଗାଇଲା କବାଟ।
ଶିଶୁ ମନା ଦୁଆରେ ରହିଲେ ନନ୍ଦ ଚାଟ,
ଶିଶୁ ମନା ଦୁଆରେ ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ ମାୟାକୁ ତୁହେ କାଟ।
ଯେବେ ପାଇବ ଭେଟ ମାୟାକୁ ତେବେ କାଟ।
କହିଲା ଗୁରୁ ସେ ବିନା ପୂଜା ଶ୍ରୀ ହରି ବଡ଼।
ମାୟାବୀ ଜୀବନ।
ଆଜ୍ଞା, ଶୁକଙ୍କର ହୃଦୟରେ ଗୁରୁଙ୍କ ପ୍ରତି ଯୋଉ ସମବେଦନା ଥିଲା ତାହା ହୃଦୟରେ ଆଜି ପ୍ରକାଶ ପାଇଲା।